ଇଏ ଦକ୍ଷିଣ 24 ପ୍ରଗଣାର କାକଦ୍ୱୀପରେ ବୟାନ ଦେଇଛନ୍ତି ଶାନ୍ତନୁ। ବୁଥ ସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନରେ ଘୋଷଣା କରିଛନ୍ତି। ଡିସେମ୍ବର 2019ରେ ଗୃହୀତ ହୋଇଛି ଆଇନ। ବିଶ୍ୱର ବୃହତ୍ତମ କ୍ରୁଜ୍ ଜାହାଜ Royal Caribbean Icon of the Sagar ଜାନୁଆରୀ 27ରେ ଆମେରିକାର ମିଆମିରୁ ପ୍ରଥମ ଯାତ୍ରା ଆରମ୍ଭ କରିଛି। ମିଆମି ବନ୍ଦରରୁ 7 ଦିନିଆ ଯାତ୍ରା ଆରମ୍ଭ କରିଛି ରୟାଲ କ୍ୟାରିବିଆନ୍ କ୍ରୁଜ୍। ମିଆମି ବନ୍ଦରରୁ ଯାତ୍ରା ଆରମ୍ଭ ସମୟରେ ଆତସବାଜିର ଆୟୋଜନ ହୋଇଥିଲା, ଯାହା କ୍ୟାମେରାରେ କଏଦ ହୋଇଛି। 1198 ଫୁଟ ଅର୍ଥାତ୍ 365 ମିଟର ଏହି ଜାହାଜରେ 20ଟି ଡେକେର ପ୍ରାୟ 10,000 ଯାତ୍ରୀ ଏବଂ କ୍ରୁଙ୍କ ପାଇଁ ସ୍ଥାନ ରହିଛି। ଏହି କ୍ରୁଜ୍ରେ 7ଟି ସୁଇମିଂ ପୁଲ୍, 6ଟି ୱାଟର ସ୍ଲାଇଡ୍, କାରୁସେଲ୍, ଯାହା ରୟାଲ କ୍ୟାରିବିଆନ୍ କହିଛି ସମୁଦ୍ରର ସବୁଠୁ ବଡ଼ ବରଫ ମଞ୍ଚ ଏବଂ 40ରୁ ଅଧିକ ରେଷ୍ଟୁରାଣ୍ଟ ଓ ବାର୍ ରହିଛି। ତରଳ ପ୍ରାକୃତିକ ଗ୍ୟାସ୍ ଚାଳିତ ଜାହାଜରୁ ବାହାରୁଥିବା ମିଥାନ ଗ୍ୟାସ୍ ବାୟୁମଣ୍ଡଳ ପାଇଁ ଅଧିକ କ୍ଷତିକାରକ ହେବ ବୋଲି ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଜୋର୍ଡାନରେ ଆମେରିକା ବେସ୍ ଉପରେ ହୋଇଛି ଆକ୍ରମଣ। ଗତକାଲି ରାତିରେ ସିରିଆ ସୀମାନ୍ତରେ ଥିବା ଆମେରିକାର ସେନା ଶିବିର ଉପରେ ଡ୍ରୋନ୍ରେ ଆକ୍ରମଣ ହୋଇଛି। ଏଥିରେ 3 ଜଣ ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି। ଏଥିପାଇଁ ଇରାନକୁ ଦାୟୀ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀଙ୍କ ମାଧ୍ୟମରେ ଏହି ଆକ୍ରମଣ ହୋଇଛି। ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ଏହାର ଉଚିତ ଶିକ୍ଷା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଡେନ୍। ଇସ୍ରାଏଲ ହମାସ ଯୁଦ୍ଧ ପରେ ପ୍ରଥମ ଥର ପାଇଁ କୌଣସି ଆକ୍ରମଣରେ ଆମେରିକାର ସୈନ୍ୟ ନିହତ ହୋଇଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ସେପଟେ ଆମେରିକା ସେନା ଉପରେ ହୋଇଥିବା ଆକ୍ରମଣକୁ ସମର୍ଥନ କରିଛି ହମାସ। ଆମେରିକାକୁ ଉଚିତ ଶିକ୍ଷା ମିଳିଥିବା ହମାସ କହିଛି। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। କଟକ ଭୁବନେଶ୍ୱରରେ ନୂଆ ପୋଲିସ କମିଶନର ହେଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ନୂଆ ପୋଲିସ କମିଶନର ପ୍ରତିକ୍ରିୟା ରଖି କହିଛନ୍ତି, ସହରବାସୀଙ୍କ ସୁରକ୍ଷା ମୁଖ୍ୟ ଦାୟିତ୍ୱ। ଟ୍ରାଫିକ୍ ସମସ୍ୟା, ମହିଳାଙ୍କ ସୁରକ୍ଷା, ସାଇବର ଅପରାଧ ନିୟନ୍ତ୍ରଣ, ରାଜ୍ୟ ସରକାରଙ୍କ 5Tକୁ ଅଧିକ ଗୁରୁତ୍ୱ ଦିଆଯିବ। ଜନସାଧାରଣଙ୍କ ସହଯୋଗରେ କାମ କରିବା ଉପରେ ଫୋକସ୍ ଦେଇଛନ୍ତି। ନିର୍ବାଚନ, ଭିଭିଆଇପି ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂଆ ପୋଲିସ କମିଶନର କହିଛନ୍ତି। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ଏବେ ଭକ୍ତମାନଙ୍କୁ ଦେଉଛି ନୂଆ ଅନୁଭବ। କାରଣ ସମଲେଶ୍ୱରୀ ମନ୍ଦିରରେ ରୂପାନ୍ତରଣ ପରେ ଭକ୍ତଙ୍କ ଦର୍ଶନ ଆହୁରି ସହଜ ବ୍ୟବସ୍ଥିତ ହୋଇଛି। ଏଥିସହ ମନ୍ଦିର ଚାରିପଟର ହୋଇଛି ସୌନ୍ଦର୍ଯ୍ୟକରଣ। ରୂପାନ୍ତରଣ ପରେ ଚମକୁଛି ମା ସମଲେଇଙ୍କ ମନ୍ଦିର। ଆହୁରି ପ୍ରଶସ୍ତ ହୋଇଛି ମନ୍ଦିର ପରିସର। ସୌନ୍ଦର୍ଯ୍ୟକରଣ ପରେ ଭକ୍ତଙ୍କ ଦର୍ଶନ ହୋଇଛି ବ୍ୟବସ୍ଥିତ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଠି ଆଖି ପଡ଼ିଲେ ସୁନ୍ଦର ଦିଶୁଛି। ମା ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଦିନରେ ମନ୍ଦିରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରୂପାନ୍ତରିତ ପ୍ରକଳ୍ପ ଦେଖିବା ସହ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚି ଯାଇଥିଲେ। ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଲମ୍ବା ଧାଡ଼ି। ମାଙ୍କ ଦର୍ଶନ କରିବା ସହ ଦୀପ ଜଳାଇଥିଲେ ଶ୍ରଦ୍ଧାଳୁ। ଏହାପରେ ସମଲେଶ୍ୱରୀ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ରୂପାନ୍ତରୀକରଣ ପରେ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ଏହାର ଚାରିପଟେ ଯେଉଁ ନୂଆ ରୂପ ନେଇଛି, ଭକ୍ତଙ୍କ ପାଇଁ ଯେଉଁଭଳି ସୁବିଧା କରାଯାଇଛି, ତାକୁ ନେଇ ଭକ୍ତମାନେ ଖୁସି ହୋଇଛନ୍ତି। ଏପଟେ ପ୍ରକଳ୍ପ ଲୋକାର୍ପଣ ଅବସରରେ ଚାଲିଥିବା ଯଜ୍ଞ ରୀତିନୀତି ଅନୁସାରେ ଜାରି ରହିଛି। 26 ତାରିଖରୁ ଆରମ୍ଭ ହୋଇଥିବା ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ ଆସନ୍ତା 31ରେ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପିକା ଅଧ୍ୟାପକ ସଂଘ ତରଫରୁ ପ୍ରାରମ୍ଭିକ ଗ୍ରେଡ୍ ପେ ସଂଶୋଧନ ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଅଧ୍ୟାପିକା ଅଧ୍ୟାପକମାନେ ଡିଗ୍ରୀ କଲେଜ ଅଧ୍ୟାପକ ହାରରେ ପ୍ରାରମ୍ଭିକ ଗ୍ରେଡ୍ ପେକୁ 4600ରୁ 5400କୁ ସଂଶୋଧନ ପାଇଁ ଥିବା ନ୍ୟାୟସଙ୍ଗତ ଦାବି ନେଇ 145 ଦିନ ହେବ ଶାନ୍ତିପୂର୍ଣ୍ଣ ପନ୍ଥାରେ ଆନ୍ଦୋଳନ କରୁଥିଲେ। କିନ୍ତୁ ସରକାର ଦାବି ପୂରଣ ପାଇଁ ସେଭଳି ପଦକ୍ଷେପ ନେଉନାହାନ୍ତି। ଯଦି ସରକାର ଦାବି ପୂରଣ ନ ଦିଗରେ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଓ ଆବଶ୍ୟକ ହେଲେ ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବେ। ଏଠାରେ ସୂଚନାଯୋଗ୍ୟ, ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି 1992 ମସିହାରୁ ବନ୍ଦ ରହିଛି। ଏହି କଲେଜରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 2016ରୁ 24 ମଧ୍ୟରେ ପ୍ରାୟ 4500 ଅଧ୍ୟାପିକା ଅଧ୍ୟାପକଙ୍କୁ ଏକ ଗ୍ରନ୍ଥ ଯୋଗ୍ୟତା ଲିରିକ ସରକାରୀ ପଦ୍ଧତିରେ ୱେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ଚୟନ କରାଯାଇଛି।
ଏହି ଅଧ୍ୟାପକ ଅଧ୍ୟାପିକା ସ୍ୱତନ୍ତ୍ର ଭାବେ କେବଳ ସ୍ନାତକ ଶ୍ରେଣୀ ପାଇଁ ନିଯୁକ୍ତ ହୋଇଥିବା ବେଳେ ସରକାରଙ୍କ ତରଫରୁ ସେହି ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ ନାହିଁ। ଗଜପତି ପାରଳାଖେମୁଣ୍ଡିରେ 2000 ଟଙ୍କା ନୋଟ୍ ବଦଳାଇବା ନେଇ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ର ବେପାରୀଙ୍କ ଟଙ୍କା ଲୁଟ୍ ଘଟଣାରେ 2 ଜଣଙ୍କୁ ଗିରଫ ସହ 5ଟି ମୋବାଇଲ ଫୋନ୍ ଜବତ କଲା ପୋଲିସ। ଗିରଫ 2 ଜଣଙ୍କ ଭିତରେ ଜଣେ ପୋଲିସ କନଷ୍ଟେବଳ ଗିରଫ ହୋଇଛନ୍ତି। ପୋଲିସ କନଷ୍ଟେବଳ ତନୁଜ କୁମାର ସାବତ ଓ ବିନୋଦ ରାୟପାଲି 2 ଜଣ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ଜଣେ ବ୍ୟବସାୟୀ ଟି ନାଗା ରବୀନ୍ଦ୍ରନାଥଙ୍କୁ 2000 ଟଙ୍କିଆ ନୋଟ୍ ବଦଳାଇ 500 ଟଙ୍କିଆ ନୋଟ୍ ଯୋଗାଇବା ପାଇଁ ପ୍ରଲୋଭନ ଦେଖାଇ ପାରଳାଖେମୁଣ୍ଡି କେରାଣ୍ଡି ଗାଁ ନିକଟକୁ ଡାକିଥିଲେ। ଚୁକ୍ତି ଥିଲା 60 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବାବଦକୁ 30 ଲକ୍ଷ ଟଙ୍କା ଦେବା ପାଇଁ, କିନ୍ତୁ ରବୀନ୍ଦ୍ରନାଥ 30 ଲକ୍ଷର 500 ଟଙ୍କିଆ ନୋଟ୍ ନେଇ ଆସିବା ପରେ କନଷ୍ଟେବଳ ତନୁଜ ସାବତ ଓ ଅନ୍ୟ ଅଭିଯୁକ୍ତ ବିନୋଦ ରାୟପିଲ୍ଲି ତାଙ୍କ ହାତରୁ ବ୍ୟାଗକୁ ଜୋର ଜବରଦସ୍ତ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ସେ ସମୟରେ ଗାଁର କିଛି ଯୁବକ ଦୁଇ ଅଭିଯୁକ୍ତଙ୍କୁ ଧରି ପାରଳାଖେମୁଣ୍ଡି ଦାର୍ଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ଘଟଣାରେ 30 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ଜବତ କରିବା ସହ 5ଟି ମୋବାଇଲ ଜବତ କରିଛି ପୋଲିସ। ଘଟଣାରେ ଆଉ 3 ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ପୂର୍ବରୁ ଅଭିଯୁକ୍ତ କନଷ୍ଟେବଳ ତନୁ ସାବନ୍ତଙ୍କ ନାଁରେ ଭିଜିଲାନ୍ସ ଓ ଫୌଜଦାରୀ ମାମଲା ରହିଥିବା କହିଛନ୍ତି। ୟୁଟ୍ୟୁବ୍ ଶିଖାଇଲା ମାଣ୍ଡିଆରେ ତିଆରି ସାମଗ୍ରୀର ପ୍ରଣାଳୀ, ଆଉ ସେହି ଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି 30 ଜଣ ମହିଳା। ଗୋଷ୍ଠୀ ଆକାଉଣ୍ଟରେ ମାତ୍ର 34,000 ଟଙ୍କା ଥିବାବେଳେ ହଜାରେ 2000 ଆଦାୟ କରି ପ୍ରଥମେ 50,000 ଟଙ୍କାର ମୂଳ ପୁଞ୍ଜି କରି ଆରମ୍ଭ ହେଲା ବ୍ୟବସାୟ। ସେହିଦିନଠାରୁ ଏ ଉତ୍ପାଦ ଗୋଷ୍ଠୀର ଚାହିଦା ବଢୁଛି। ବିବାହ ବ୍ରତ ଭଳି କାର୍ଯ୍ୟକ୍ରମରେ ଅର୍ଡର ବି ଆସୁଛି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଶ୍ରୀ ଶ୍ରୀ ଦଧି ବାମନଜୀ ଉପାଧିକା ଗୋଷ୍ଠୀ ମହିଳାଙ୍କ କାହାଣୀ ଆପଣ ଦେଖୁଛନ୍ତି। କାକରା ପାଇଁ ଜନ୍ତା ହେଉଛି ମାଣ୍ଡିଆ, ଆଉ ତିଆରି ଚାଲିଛି ପୁର। ଆଉ ମାଣ୍ଡିଆରେ ତିଆରି ହେଉଛି ବଡ଼ି, ପାମ୍ପଡ଼, ଆରିସା, କାକରା, ଦହିବାରା, ରସାବଳି ଆଦି। 2017ରେ ରାଜ୍ୟରେ ମିଲେଟ୍ ମିଶନ 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଏବେ 30ଟି ଜିଲ୍ଲାର 300ରୁ ଅଧିକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆ ସ୍ଥାନୀୟ ବଜାରରେ ଉପଲବ୍ଧ ନଥିବାରୁ ମହିଳାଙ୍କୁ ନିଶ୍ଚିତ କୋଇଲି, ବାଲିଚନ୍ଦ୍ରପୁର ଭଳି ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଦିନକୁ ଦିନ ମାଣ୍ଡିଆରେ ତିଆରି ଖାଦ୍ୟର ଚାହିଦା ବୃଦ୍ଧି ପାଉଛି। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର, ତେଣୁ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ତିଆରି କରି ଭଲ ଦୁଇ ପଇସା ରୋଜଗାର ଲକ୍ଷ୍ୟ ରଖିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା। ମାଣ୍ଡିଆ ଯୋଗାଇ ଦେବା ସହ ବିକ୍ରି ପାଇଁ ବ୍ୟବସ୍ଥା କରାଗଲେ ମହିଳା ଅଧିକ ରୋଜଗାରକ୍ଷମ ହୋଇପାରିବେ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ। ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରିଶ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ରବି ନାରାୟଣ ଜେନା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନେତା କର୍ମୀ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ସାଧୁ ସନ୍ଥ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗାଁ। ଗତ ଶୁକ୍ରବାରଠୁ ଅନନ୍ତ କଳ୍କୀ ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ରାଉଳପଲ୍ଲୀର ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ କଳି କୁଶନାସନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମେ ଜଳଯାତ୍ରା ହୋଇଥିଲା। ଗାଁରୁ ପ୍ରାୟ 1000ରୁ ଅଧିକ ମହିଳାମାନେ କଳସ ଧରି ଶୋଭାଯାତ୍ରାରେ ଋଷିକୁଲିଆ ନଦୀରୁ ପାଣି ଆଣିଥିଲେ। ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ବଜାୟ ରହିବ, ଜଗତର ମଙ୍ଗଳ ହେବ, ସ୍ଥାନୀୟ ଅଞ୍ଚଳରେ କିଭଳି ଉନ୍ନତି ହେବ, ସେ ନେଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 7 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ବହୁ ସାଧୁସନ୍ଥ, ବରିଷ୍ଠ ପୂଜକ ଯୋଗ ଦେଇଛନ୍ତି। ଫେବୃଆରୀ 2 ତାରିଖରେ ଶେଷ ହେବାକୁ ଥିବାବେଳେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁ। ପ୍ରଥମ ଦିନରେ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ାରୁ ଶ୍ରଦ୍ଧାଳୁମାନେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି। ସୁବ୍ୟବସ୍ଥିତ ଭାବେ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ପ୍ରଶାସନ ପକ୍ଷରୁ ଫିଡର ବସ୍ ମାଧ୍ୟମରେ ଆସିଥିବା ଶ୍ରଦ୍ଧାଳୁଙ୍କ ବୁଲିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପକୁ ଦେଖି ବିମୋହିତ ଶ୍ରଦ୍ଧାଳୁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କଟକର ଦରଖାପାଟଣା ଦୁର୍ଗା ମନ୍ଦିରରୁ ବଡ଼ ଧରଣର ଚୋରି। ବହୁ ମୂଲ୍ୟବାନ ସୁନା ରୂପା ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ଗତ ରାତିରେ ଏ ଘଟଣା ଘଟିଛି। ମା ପିନ୍ଧିଥିବା ଚାନ୍ଦି ମୁକୁଟ, ସୁନା ଅଳଙ୍କାର, ମଙ୍ଗଳସୂତ୍ର, ସୁନା ଆଖି ମୁକୁଟ ସହ ହୁଣ୍ଡି, ଦାନ ବାକ୍ସରେ ଥିବା ଟଙ୍କା ଚୋରି ହୋଇଯାଇଛି। ଆଜି ସକାଳେ ପୂଜକ ମନ୍ଦିର ଖୋଲିବାକୁ ଯିବା ବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ମିଳିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିକଟରେ ଲାଗିଥିବା ସିସିଟିଭିରୁ ଦୁଇ ଜଣ ସନ୍ଦିଗ୍ଧ ରାତି ଅଧରେ ମନ୍ଦିର ଆଡ଼କୁ ଆସୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରର ତିନି ଜଣଙ୍କୁ ପ୍ରଶଂସା କଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର, ଦ୍ୱିତୀୟରେ ଇସ୍ରୋ ବୈଜ୍ଞାନିକ ଅଟଳ କୃଷ୍ଣ ଖଟୁଆ, ତୃତୀୟରେ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ସହରକୁ ଦିନିକିଆ ଗସ୍ତରେ ଯାଇ ଧରଣୀଧର ୟୁନିଭର୍ସିଟିର ପଡ଼ିଆରେ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାଣ୍ଡିଆନ। ଏହାପରେ ପିଲାମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ଜିଲ୍ଲାର ତିନି ସୁନା ପୁଅଙ୍କ ଉଦାହରଣ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ 6ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ। ପିଲାମାନେ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଚାହାନ୍ତି ନା ନାହିଁ ବୋଲି ପଚାରିଥିଲେ। ଏହାପରେ ବାପା ମା, ଗୁରୁ ଗୁରୁଜନଙ୍କୁ କେତେ ଭକ୍ତି କରନ୍ତି, ପ୍ରତିଦିନ କେତେ ଜଣ 14 ଘଣ୍ଟା ପରିଶ୍ରମ କରନ୍ତି ବୋଲି ପଚାରିଥିଲେ। ଦିନରେ 1 ଘଣ୍ଟାରୁ ଅଧିକ ସମୟ ମୋବାଇଲ ଦେଖୁଛନ୍ତି ବୋଲି ପଚାରିବା ସହ ଅଧିକ ସମୟ ସୋସିଆଲ ମିଡିଆ ନ ଦେଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ନୂଆ ଓଡ଼ିଆ ଫିଲ୍ମ କେମିତି ଏ ସମ୍ପର୍କର ଟ୍ରେଲର ଓ ଫାଷ୍ଟ ଲୁକ୍ ରିଲିଜ୍। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକର କ୍ୟାନ୍ସର ସର୍ଭାଇଭର ସ୍ୱାଗତିକା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ଫିଲ୍ମରେ ଲିଡ୍ ରୋଲରେ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ଆସିବେ। ରୂପେଶ କୁମାର ନାୟକଙ୍କ କାହାଣୀ ପ୍ରଯୋଜନା ନିର୍ମିତ ଫିଲ୍ମ କେମିତି ଏ ସମ୍ପର୍କରେ ରହିଛି ରହସ୍ୟ, ରୋମାଞ୍ଚ ସହ ପ୍ରେମ ସମ୍ପର୍କ ଏବଂ ସଂଘର୍ଷମୟ ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା। ଡକ୍ଟର ନିର୍ମଳ ରାୟଙ୍କ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ସଂଳାପ ଲେଖିଲେ ଚିନ୍ମୟ ଦାସ ପଟ୍ଟନାୟକ। ବିଭିନ୍ନ ଭୂମିକାରେ ଆସୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷସୀ ମିଶ୍ର, ନମିତା ଦାସ, ଗୁଡୁ, ସନ୍ତୁ, ଶିଶୁ କଳାକାର ଲତା ଖୁରାନା ପ୍ରମୁଖ। ଫିଲ୍ମଟିର ସମସ୍ତ ସୁଟିଂ, ଏଡିଟିଂ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଫେବୃଆରୀ 9ରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛି। ଆପଲ୍ ଷ୍ଟୋରରେ ଅଭିନେତ୍ରୀ ଲିପ୍ସା ମିଶ୍ର ଦେଖିଲେ ଭଳିକି ଭଳି ଲାପଟପ୍, ଟ୍ୟାବ୍ ଓ ମୋବାଇଲ। ଭୁବନେଶ୍ୱର ଶହୀଦନଗର ବିଏମ୍ସି ମଲ୍ରେ ନୂଆ ଖୋଲିଥିବା IT ସିଟିର ନୂଆ ଶାଖାରେ ଯୋଗ ଦେଇଥିଲେ ଲିପ୍ସା। ଉଦ୍ଘାଟନ ସମାରୋହରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମେୟରଙ୍କ ସହିତ ଅଭିନେତ୍ରୀ ସମେତ 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ, IT ସିଟିର ମୁଖ୍ୟ ନିକୁଞ୍ଜ ଖେମାନି ଉପସ୍ଥିତ ଥିଲେ ଏବଂ ଫିତା କାଟି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆଇଫୋନ୍ର ଚାହିଦା ଅଧିକ ଥିବାରୁ ଅତିଥି ବୁଲି ବୁଲି ଷ୍ଟୋରଟିକୁ ଦେଖିଥିଲେ। ବିନା କୌଣସି ଡାଉନ୍ ପେମେଣ୍ଟରେ ଗ୍ରାହକ ଆପଲ୍ ପ୍ରଡକ୍ଟ ଲାଭ ଉଠାଇ ପାରିବେ ବୋଲି ମୁଖ୍ୟ କହିଛନ୍ତି। ଅନୁଗୁଳର ଖମାର ଥାନା 149 ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଜଳିଗଲା ତିନିଟି ଗାଡ଼ି। ଅନୁଗୁଳର ପାଲଲହଡ଼ା ଖମାର ଥାନା 149 ଜାତୀୟ ରାଜପଥ ଟୋଲଗେଟ୍ରେ ଟ୍ରଲରକୁ ପଛପଟୁ ପିଟିଥିଲା ଟ୍ରକ୍। ପରେ ଟ୍ରକ୍ ପଛକୁ ଏକ ପିକଅପ୍ ଧକ୍କା ଦେବା ପରେ ପିକଅପ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଟ୍ରକ୍ ଓ ଟ୍ରଲରରେ ନିଆଁ ଲାଗିଯାଇ ତିନିଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ପାଇ ପାଲଲହଡ଼ା ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାରେ ପିକଅପ୍ରେ ଥିବା ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଟୋଲଗେଟ୍ କର୍ମଚାରୀ ଖମାର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅନ୍ୟ ଦୁଇ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲେ। ଖମାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥାନା ପରିସରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 450ରୁ ଅଧିକ ଗାଡ଼ି। ନୂଆଦିଲ୍ଲୀର ୱାଜିରାବାଦ ଥାନା ପରିସରରେ କେହି ମୃତାହତ ଯଦି ହୋଇନାହାନ୍ତି, କେହି ଆହତ ହୋଇନାହାନ୍ତି, କିନ୍ତୁ ଜଳିଯାଇଥିବା ଗାଡ଼ିଗୁଡ଼ିକ ଭିତରେ 200ଟି କାର୍ ଏବଂ 250ଟି ବାଇକ୍ ଥିଲା। 5ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛି। ଆଖି ପିଛୁଳାକେ ନିଆଁ ବ୍ୟାପି ଯାଇଥିଲା। ତେଣୁ ଥାନା ପରିସରରେ 450ଟି କାର୍, ବାଇକ୍ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ତଦନ୍ତ ଜାରି ରହିଛି।
ଆହୁରି 3 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଶୀତରୁ ଆଶ୍ୱସ୍ତି ମିଳିବ ବୋଲି ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି, ତେଣୁ ଏଭଳି ଶୀତ ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର ପାଇଁ। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହିତ କୁହୁଡ଼ି ହେବ। ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ବିଭାଗ ଅନୁମାନ କରିଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଅନଲାଇନ୍ ଟ୍ରେଡିଂ, କ୍ରିପ୍ଟୋ କରେନ୍ସି ନାଁରେ କୋଟି କୋଟି ଟଙ୍କାର ଠକେଇ। ଆନ୍ତରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସମସ୍ତ ଅଭିଯୁକ୍ତ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନଲାଇନ୍ ଟ୍ରେଡିଂ, କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିବା ଅଭିଯୋଗ ହୋଇଛି। ଗତ 30 ତାରିଖରେ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ଏକ ଟିମ୍ ତଦନ୍ତ ଆରମ୍ଭ କରିଛି।